ଆପଣ ଦାବି କ'ଣ ରଖୁଛନ୍ତି ସରକାରଙ୍କ ପାଖରେ?
ଦାବି ଅଛି ଯେ ଆମର ରେଗୁଲାଇଜେସନ୍, ଯେ ଆମେ 9 ବର୍ଷ ହେଲା ଚାକିରି କଲୁଣି। ଜନ୍ମରୁ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ହେଉ କି ମୋବାଇଲ ହେଲ୍ଥ ଟିମ୍ ହେଉ, ଆମେ ବିଭିନ୍ନ ପରିସ୍ଥିତିରେ, ସେ କୋଭିଡ଼ ହେଉ କି ବନ୍ୟା ବାତ୍ୟା ହେଉ କି ଏପରିକି ଆମର ହାର୍ଟ ଅପରେସନ୍ କରୁଛୁ, ଗ୍ରହଣ ଖଣ୍ଡିଆ, କ୍ଲବ୍ ଫୁଟ୍, ବିଭିନ୍ନ ପ୍ରକାର ଅପରେସନ୍ ଆମେ ଜନ୍ମରୁ ମାନେ 18 ବର୍ଷ ପିଲାଙ୍କର କରୁଛୁ। ଏତେ ସବୁ କରିବା ଭିତରେ ବି ଯେ ପାରାମେଡ଼ିକ୍ ମାନଙ୍କର ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ତଥାପି ସରକାର ଆମକୁ କଣ୍ଟ୍ରାଚୁଆଲରେ ସ୍ୱଳ୍ପ ଦରମା ଦେଇକି ଆମକୁ ଖଟଉଛନ୍ତି।
ତ ବର୍ତ୍ତମାନ ରେଗୁଲାର ହେଲା ପରେ ଆପଣ କ'ଣ ଅଧିକ ଆଶା ରଖୁଛନ୍ତି, ଆପଣ ରେଗୁଲାର ପରେ ପାଇବେ?
ରେଗୁଲାର ପରେ ଆମେ ଯେତିକି ବି କାମ କରୁଛେ, ଆହୁରି ବହୁତ କାମ କରିବା ବୋଲି ଆମର ମାନେ ଆମେ ଅଧିକା
ଆପଣଙ୍କ ଦାବି ବିଷୟରେ ସରକାର ସହ ଅବଗତ କରିଥିଲେ ନା କରିନାହାନ୍ତି?
ହଁ, ଆଗରୁ କରାଯାଇଛି, କିନ୍ତୁ ସରକାର କିଛି ପଦକ୍ଷେପ ଗ୍ରହଣ
କ'ଣ ପାଇଁ ଅବହେଳା କରୁଛନ୍ତି ଭାବୁଛନ୍ତି ସରକାର ଆପଣଙ୍କର?
ଅବହେଳା କ'ଣ ପାଇଁ କରୁଛନ୍ତି? ଆମେ ତ ପାରାମେଡ଼ିକ୍ ଷ୍ଟାଫ୍, ଟେକ୍ନିକାଲ ଷ୍ଟାଫ୍ ସମସ୍ତଙ୍କୁ ଟେକ୍ନିକାଲରେ ଅଧିକ ଦରମା ଦେଉଛନ୍ତି, କିନ୍ତୁ ଆମକୁ ତ ସେ ଟେକ୍ନିକାଲ ହେଇକି ବି ସରକାର ଆମକୁ ଅବହେଳା କ'ଣ ପାଇଁ କରୁଛନ୍ତି?
ତାହେଲେ ଆପଣଙ୍କୁ ଲାଗୁଛି ଆପଣ ରେଗୁଲାର ହେଲା ପରେ ଦରମା ଆପଣଙ୍କର ବର୍ଦ୍ଧିତ ହେବ?
ଆଜ୍ଞା।
RBSK MHTର ଫାର୍ମାସିଷ୍ଟ। ମୋର ଗୋଟେ ଦାବି ହେଲା ଆମର ରେଗୁଲାଇଜେସନ୍, ସବୁ ପାରାମେଡ଼ିକ୍ର ରେଗୁଲାଇଜେସନ୍। ଆମେ ଯେତେବେଳେ ଚାକିରି କରିଥିଲୁ, ଆମେ NHM government କିଛି ଜାଣିନଥିଲୁ। ଆମେ NHM ଦ୍ୱାରା ଚାକିରି ପାଇଲୁ। ତାପରେ ଆମେ ଭାବିଲୁ ରେଗୁଲାର ହେଇଯିବୁ। 2019 ଆମେଣ୍ଡମେଣ୍ଟରେ ଗୋଟେ ବାହାରିଲା ଯେ ସମସ୍ତଙ୍କୁ NHMର ସବୁ ପାରାମେଡ଼ିକ୍ ଷ୍ଟାଫ୍କୁ ରେଗୁଲାର କରିଦେବା ପାଇଁ। ତାପରେ ଗୋଟେ ଲେଟର ଆସିଲା ଯେ ଆମର MST MHUକୁ ଏକ୍ସକ୍ଲୁଡ଼ିଂ କରିଦିଆଗଲା, ଯାହାକି ଆମେ ଆଜିକା ଡେଟ୍ରେ ବି ଲଢ଼େଇ କରୁଛୁ। ଆମେ 2014ରେ ଯେତେବେଳେ କି 13ରେ ଯେତେବେଳେ ଆମେ ଜଏନ୍ କଲୁ, ସେତେବେଳେ ଆମ ଦରମା ମାତ୍ର 5200 ଟଙ୍କା ଥିଲା। ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଅନେଇବ ଭାବିକି ଆମେ ଜଏନ୍ କରିଲୁ। ତାପରେ ଆମକୁ ଅଳ୍ପ ଅଳ୍ପ 5% ଇନକ୍ରିମେଣ୍ଟ, କେଉଁଠି 3000, କେଉଁଠି 4000 ବଢ଼େଇକି ଏଇନା ପର୍ଯ୍ୟନ୍ତ ଆମେ ଦୁଇ ଅଙ୍କ ପାର କରିନୁ, ମାନେ 14-15 ହଜାରରେ ଆମେ ରହିଯାଇଛୁ। କିନ୍ତୁ ଆଜିକା ଡେଟ୍ରେ 14-15 ହଜାରରେ ପାରାମେଡ଼ିକ୍ ଜଣେ ବଞ୍ଚିବାର କୌଣସି ହିସାବରେ 14-15 ଚଳିପାରିବନି। ତାର ଛୋଟ ଛୁଆ ଅଛି, ତାର ବାପା ମା ଅଛନ୍ତି, ତାର ନିଜର ଖର୍ଚ୍ଚ ଅଛି। ତ ଫିର୍ ବି ଆମେ ଆଶା ରଖିଛୁ, ଆଜିକା ଡେଟ୍ ପର୍ଯ୍ୟନ୍ତ 9 ବର୍ଷ ପର୍ଯ୍ୟନ୍ତ କିଏ 14 ବର୍ଷ MHU ଭାଇମାନେ ଆମର ଯେଉଁ କାମ କରିଛନ୍ତି ଯେ ଆମକୁ ଗୋଟେ ରେଗୁଲାର କରିବେ, ଗଭର୍ଣ୍ଣମେଣ୍ଟ ଗୋଟେ ଖୁସି ଖବର ଦେବ। ଏବେ ବି ଆମେ ଆଶା ଛାଡ଼ି ନାହୁଁ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ବାଧ୍ୟ କରୁଛି।
Press the subscribe button to stay updated.